20ରୁ ଘରୋଇ ବସ୍ ଧର୍ମଘଟର ଡାକରା, କଣ ସୂଚନା ମିଳୁଛି ଏ ବାବଦରେ ଅଧିକ?
ଦେଖନ୍ତୁ ସୁପ୍ରିୟା, ଗତ 10 ତାରିଖରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯୋଉ ବନ୍ଦ ଡାକରା ଦେଇଥିଲା, ସରକାରଙ୍କ ସହିତ ବା ସିଏମ୍ଓ ସହିତ ଆଲୋଚନା ପରେ ସମ୍ୟକ ଭାବରେ ଦୂର ହୋଇଥିଲା କିଛି ସେମାନଙ୍କର ଯାହା ଦାବିଗୁଡ଼ିକ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ତାହା ପୁଣି ଥରେ ବିଫଳ ହୋଇଛି, ଯାହାକୁ ନେଇ ପୁଣି ଥରେ 20 ତାରିଖ ଅର୍ଥାତ୍ ପରଦିନଠାରୁ ରାଜ୍ୟର ସମସ୍ତ ଘରୋଇ ବସ୍ ବନ୍ଦ ରହିବ ବୋଲି ମାଲିକ ସଂଘମାନେ ଯାହା ଆଜି ଘୋଷଣା କରିଛନ୍ତି। ଏବଂ ସାଧାରଣ ପରିଷଦ ବୈଠକ ସେମାନଙ୍କର ଆଜି ବସିଥିଲା, ଯେଉଁଥିରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଆମ ସହିତ ଅଛନ୍ତି, ସଭାପତି ଅଛନ୍ତି, ପୁରା କର୍ମକର୍ତ୍ତା ସେମାନଙ୍କର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ପୁଣି ଥରେ ଦେବବାବୁ, କଣ ହେଲା ଏମିତି ଆପଣଙ୍କର ପୁଣି ଥରେ ନିଷ୍ପତ୍ତି ନେବାକୁ ପଡିଲା? କାହିଁକିନା 10 ଦିନ ଥରେ ଆପଣ ତଳେ ଘୋଷଣା କରିଥିଲେ, ତାକୁ ୱିଡ୍ର କରିଥିଲେ, ପୁଣି ଥରେ ଆପଣ ପରଦିନଠୁ ବନ୍ଦ କରିବାକୁ।
ନାଇଁ, ଆପଣମାନେ ଜାଣିଛନ୍ତି ଆମେ 10 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ କରିବୁ ବୋଲି ଡାକରା ଦେଇଥିଲୁ। 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଲ୍ରୁ ଡକରା ଆସିଲା, ଆମେ ଯାଇ କଥାବାର୍ତ୍ତା କଲୁ। ସେଦିନ ନିଷ୍ପତ୍ତି ହେଲା ଯୋଉ 6ଟି ଜିଲ୍ଲାରେ ଚାଲିବ, ପ୍ରଥମେ ଆପଣଙ୍କର ଜୟପୁର, କଳାହାଣ୍ଡି ଏସବୁ ଜିଲ୍ଲାରେ ଚାଲିବାର ଥିଲା। ସେଥିରେ ଆମକୁ କହିଲେ ଯେ କୌଣସି ବସ୍ ବର୍ତ୍ତମାନ ଚାଲିବ ନାହିଁ ବ୍ଲକ ଠାରୁ ଆପଣଙ୍କର ଜିଲ୍ଲାକୁ। ଏବଂ ଆମେ ମଧ୍ୟ କହିଲୁ ଯେ ଆମେ ଯଦିଓ ଟାଉନ ଭିତରେ ଚାଲିଲେ ଆମର ଲସ୍ ହେବ, ତାହେଲେ ଆପଣ ଚଲାନ୍ତୁ ପଞ୍ଚାୟତରୁ ବ୍ଲକକୁ, ଆମେ ଚଲେଇବୁ ବ୍ଲକରୁ ଡିଷ୍ଟ୍ରିକ୍ଟକୁ। ସେଇ ଅନୁସାରେ ଆମ ସହିତ କଥାବାର୍ତ୍ତା ହେଇକି 30 ତାରିଖ ଦିନ ତାକୁ କେପ୍ଟ ଇନ୍ ଆବାସ ରଖାହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଉଦ୍ଘାଟନ କଲେ ମାଲକାନଗିରିକି। ଆମେ ଖୁସି ହେଲୁ, ଆମେ କହିଲୁ ଯାହା ଗୋଟେ ସରକାରଙ୍କ କାର୍ଯ୍ୟକ୍ରମ, ଆମେ କାହିଁ ତାକୁ ବିରୋଧ କରିବୁ। କିନ୍ତୁ ସେଇଦିନ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିବେ ବ୍ଲକରୁ ପୁଣି ଗାଡ଼ି ଚାଲିଲା ଜିଲ୍ଲାକୁ। ଆମେ ପ୍ରତିବାଦ କଲୁ, ଆମେ କହିଲୁ ଆପଣ ତ ଆମ ସହିତ କଥାବାର୍ତ୍ତା ହେଇଥିଲେ ଯିବନି ବୋଲି। ସେ କହିଲେ ନାଇଁ, ଆମେ ସେ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବୁ। ପୁନର୍ବାର ଆମେ ଶୁଣୁଛୁ 20 ତାରିଖରେ ରାୟଗଡ଼ା ଚାଲୁ ହେବ, ତାହେଲେ ଏଇଭଳି ଗଜପତି ଚାଲୁ ହେବ। ତାହେଲେ ଯଦି ଏମାନେ ସବୁ ଜିଲ୍ଲାରେ ଏଇଭଳି ଭାବରେ ଚଲେଇବେ, ତାହେଲେ ଆମେ ରହିଲୁ କୋଉଠି? ମାନେ ଆମକୁ ତ ଆମେ ମରିବା ସାଙ୍ଗେ ସମାନ ହେଇଗଲା। ଯଦି ଆମକୁ ରଖୁଛ ରଖ, ନହେଲେ ତାଙ୍କୁ ରଖୁଛ ରଖ, ତାଙ୍କୁ ତମେ ପଇସା ଦେଇ ଚଲେଇବ, ଆମେ ନିଜେ ବର୍ତ୍ତମାନ ହାତରୁ ପଇସା ଦେଇ ତେଲ ପକେଇ ଗାଡ଼ି ଚଲେଇ ପାରିବୁନୁ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଆଶ୍ଚର୍ଯ୍ୟ ହେବେ, 12 ତାରିଖ ଚାଲିବା ବେଳେ 11
ବାବୁ, 20 ତାରିଖ ଦିନ ଆପଣ ବନ୍ଦ ଡାକରା କରିଛନ୍ତି, ପୂଜା ଛୁଟି ରହୁଛି, 20 ତାରିଖରୁ ଦୁର୍ଗା ପୂଜା ମଧ୍ୟ ଆରମ୍ଭ ହେଉଛି, ସାରା ରାଜ୍ୟରେ ପର୍ବ ରହିବ, କିଭଳି ଲୋକମାନେ ତ ହଇରାଣ ହେବେ ଆପଣ ଯଦି ଏଭଳି ଏକ
ନା, ଆମେ ବାଧ୍ୟବାଧକରେ କରିଛୁ, ଆମର ପ୍ରକୃତରେ ଇଚ୍ଛା ନଥିଲା। ବର୍ତ୍ତମାନ ବସ୍ ଭାଇମାନେ ଏତେ ବ୍ୟସ୍ତ ହୋଇ ପଡ଼ିଲେଣି, କହିଲେ ଯଦି ଏଇଭଳି ଗୋଟେ ଗୋଟେ ଜିଲ୍ଲାକୁ ସେ ନେଇଯିବେ ଆମେ କୁଆଡ଼େ ଯିବୁ? ଥରେ ଆମର ଦୁର୍ଗା ପୂଜା ନଷ୍ଟ ହବ, କିନ୍ତୁ ଜୀବନ ସାରା ତ ଆମେ ଆଜି ଖାଇବାକୁ ପାଇବୁନୁ। ତାହେଲେ ସେଇଥିପାଇଁ ସେମାନେ ବାଧ୍ୟ ହେଲେ। ଆଜି ଯୋଉଭଳିଆ ହେଲା ପରିସ୍ଥିତି, ଏ ପରିସ୍ଥିତିରେ ସାରା ରାଜ୍ୟରେ ସବୁ ସଂଘ ଗୁଡ଼ିଏ କଥା କହିଲେ। ଏବଂ ସବୁଠାରୁ ବିପଜ୍ଜନକ କଥା ହେଲା, ଆପଣ 12 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, 11 ତାରିଖ ଦିନ ଗୋଟେ ନୋଟିଫିକେସନ କଲେ ଯେ ଭଡ଼ା କମେଇ ଦେଲେ ତାଙ୍କ ଲକ୍ଷ୍ମୀ ବସର। ତାର
ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ସବୁବେଳେ ଆପଣମାନେ କହିଛନ୍ତି ଲୋକଙ୍କ ସୁବିଧା ପାଇଁ ଆପଣ କାମ କରୁଛନ୍ତି, ଯଦି ଲୋକଙ୍କ ସୁବିଧା ପାଇଁ କରୁଛନ୍ତି, ଆପଣ ଲୋକଙ୍କ ସ୍ୱାର୍ଥ ଦେଖୁଛନ୍ତି, ତେବେ ପୂଜା ଛୁଟିଟାକୁ ଆପଣ ଟାର୍ଗେଟ କରିବାର କଣ ଅଛି? କାହିଁକିନା ଲୋକ ଘରକୁ ଫେରିବେ, ଅନେକ ଜାଗାକୁ ଯିବେ, ପୂଜାରେ ସାଧାରଣତଃ ଚଳପ୍ରଚଳ ଅଧିକ।
ନାଇଁ, ଆମେ ଚାହୁଁନୁ। ଏବେ ବି ସରକାରଙ୍କ ପାଖରେ ଟାଇମ୍ ଅଛି, କାଲି ମଧ୍ୟ ଅଛି ସମୟ। ସରକାର ଘୋଷଣା କରନ୍ତୁ ଯେ ଏଇ ଯୋଉ ମାଲକାନଗିରିଠୁ ଆରମ୍ଭ କରିକି ସେପଟେ ସବୁ ଜିଲ୍ଲାର କୌଣସି ବସ୍ ବ୍ଲକଟା ଲିଖିତ ଭାବରେ ଦିଅନ୍ତୁ ଯେ କୌଣସି ବସ୍ ଯିବ ନାହିଁ ଆପଣଙ୍କର ବ୍ଲକରୁ ଆପଣଙ୍କର ଜିଲ୍ଲାକୁ। ଯଦି ଲିଖିତ ପ୍ରତିଶ୍ରୁତି ଆସିବେ, ଆମେ ଘଣ୍ଟେ ଭିତରେ ମାଲିକମାନଙ୍କୁ ସବୁ ଅଟକେଇ ରଖିଛୁ, ଆକୁ ଆଲୋଚନା କରିବୁ।
ଇଏ କେବଳ ଗୋଟିଏ ଚେତାବନୀ ଆମେ କହିପାରିବୁ ସରକାରଙ୍କ ପାଇଁ, ନା କେବଳ ଆପଣ ଅପେକ୍ଷା କରିଛନ୍ତି?
ଏଇଟା ଘୋଷଣା, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ। କାହିଁକି ନା ଏଥିରେ ଆଉ ମାଲିକମାନଙ୍କର ଆଉ କିଛି ବିକଳ୍ପ ନାହିଁ। ଯେ ସେ ତ କହୁଛନ୍ତି ସେମିତି ମରିବୁ, ଡୁ ଅର୍ ଡାଏ, ଆମେ ତ ମରିବାକୁ ଯାଉଛୁ, ଏମିତି ମରିବୁ ଆଉ କଣ ଅଛି?
ସେଦିନ କେବଳ ଏଇ ଗଜପତି ଯୋଉ 6ଟି ଜିଲ୍ଲାକୁ ଚାଲିଲା ଲକ୍ଷ୍ମୀ ବସ୍, ସେଇ ବିଷୟରେ ଆଲୋଚନା ହେଇଥିଲା ସିଏମରେ, ନା ଆପଣଙ୍କର ଯୋଉ ଦାବି ଗୁଡ଼ିକ ଥିଲା, ମୋ ବସରେ ଆପଣଙ୍କ ବସକୁ ସାମିଲ କରାଇବା, ସବସିଡି, ଏସବୁ ଦାବି ବିଷୟରେ କିଛି ଆଲୋଚନା?
ଏବଂ ସବୁଯାକ ବିଷୟ ଆଲୋଚନା ହେଇଥିଲା। ସରକାର କହିଲେ ଏଇ ଯୋଉ 15 ଦିନ ସମୟ ମିଳିଲା ଆପଣମାନଙ୍କୁ, ଏଇଥିରେ ଆମେ ଆପଣମାନଙ୍କ ସହିତ ବସିକି ଆକୁ ଫାଇନାଲ କରିଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ ହେଲାଣି। ମୋ ବସ୍ ଏପର୍ଯ୍ୟନ୍ତ ସୁଦ୍ଧା ଆମ ବସ୍ ମାନଙ୍କୁ ହଇରାଣ କରୁଛି। ଆମେ ମଧ୍ୟ ବର୍ତ୍ତମାନ ମୋ ବସ୍ରେ ବହୁତ ହଇରାଣ ହେଇକି ଚଲାଉଛୁ, ଆମର ଏକା ଟାଇମ୍ରେ ସେ ଚଲାଉଛନ୍ତି ୱିଦାଉଟ୍ ପରମିଟ୍ରେ। ସେ ବିଷୟରେ ମଧ୍ୟ କିଛି ନିଷ୍ପତ୍ତି ହେଲାଣି। ତ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ପାଳନ ନ କରୁଥିବାରୁ ଆମ ପାଖରେ ବିକଳ୍ପ କଣ ଅଛି? ଆମେ ମଧ୍ୟ ଲୋକଙ୍କ ପାଖରେ କ୍ଷମା ମାଗୁଛୁ। ଆମେ ଚାହୁଁନୁ ପୂଜା ବେଳେ ଧର୍ମଘଟ କରିବାକୁ। ଆମେ ଏବେ ବି ଲୋକଙ୍କ ପାଖରେ କ୍ଷମା ମାଗି ନେଉଛୁ ଯେ ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ, ଆମେ ତେଲ ପକେଇ ଗାଡ଼ି ଚଲେଇ ପାରିବୁନୁ, ଯେ ଆମ ପାଖରେ ତେଲ ପଇସା ବି ନାହିଁ ଗାଡ଼ି ଚଲେଇବା ପାଇଁ। ସରକାର ନିଷ୍ପତ୍ତି କରନ୍ତୁ, ଗୋଟେ କ୍ଲିୟର ପିକ୍ଚର ଦିଅନ୍ତୁ ଯେ ମୋ ବସ୍ ଏଇଠି ଚାଲିବ, ଲକ୍ଷ୍ମୀ ବସ୍ ଏଇଠି ଚାଲିବ, ରାୟଗଡ଼ା ବସ୍।
ଘରୋଇ ବସ୍ ମାଲିକ ସଂଘ ପକ୍ଷରେ ଆଉ କିଛି ବିକଳ୍ପ ନାହିଁ, ଯେହେତୁ ସରକାରଙ୍କ ସହିତ ଯାହା ଆଲୋଚନା ହୋଇଥିଲା 10 ତାରିଖରେ, ଯେତେବେଳେ ଏମାନେ ଧର୍ମଘଟର ଡାକରା ଦେଇଥିଲେ ବିବର୍ତ୍ତନ, ସରକାର ଯାହା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କେବଳ ପଞ୍ଚାୟତରୁ ବ୍ଲକକୁ ଗଡ଼ିବ ଲକ୍ଷ୍ମୀ ବସ୍, କିନ୍ତୁ ଏହା ପୁଣି ଥରେ ବ୍ଲକରୁ ଡିଷ୍ଟ୍ରିକ୍ଟକୁ ବା ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିଛି। ସେଥିପାଇଁ ଏମାନଙ୍କର ଆପତ୍ତି ଏବଂ ତାକୁ ନେଇ 20ରୁ ବସ୍ ଧର୍ମଘଟର ଡାକରା ଏମାନେ ଦେଇଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।